ଆସ୍ତେ ଆସ୍ତେ ଦିନକୁ ଦିନ ଶୀତ କଣ ବଢି ବଢି ଚାଲିଲାଣି। ଆଉ ଶୀତରୁ ରକ୍ଷା ପାଇବା ପାଇଁ ଆମକୁ ଗରମ ବାମ୍ଫ ଦରକାର। ଗରମ ବାମ୍ଫ ପାଇବା ପାଇଁ ଆମକୁ ନିଆଁ ପାଖରେ ବସିବା ଦରକାର। ଆଉ ଥୋଡ଼ି ନା ଘର ଭିତରେ ଆମେ ନିଆଁ ଜଳେଇ ପାରିବା? ତ ଆଜିର ଏ ଭିଡ଼ିଓରେ ଆମେ ଗୋଟେ ରୁମ୍ ହିଟରର ଅନବକ୍ସିଂ ଆଉ ରିଭ୍ୟୁ କରିବା। ଖାଲି ରୁମ୍ ହିଟର କହିଲେ ହବନି, ଏଇଟା ଗୋଟେ ସ୍ମାର୍ଟ ରୁମ୍ ହିଟର। ଆପଣ ଆକୁ ଚାହିଁଲେ ମୋବାଇଲ ଫୋନ ଦ୍ୱାରା କଣ୍ଟ୍ରୋଲ କରିପାରିବେ।
ଏଇଟା ହଉଛି ଜେନପଲ୍ସ କମ୍ପାନୀର
ସ୍ମାର୍ଟ ରୁମ୍ ହିଟର। ଏଥିରେ ଆପଣଙ୍କୁ କଣ କଣ ଫିଚର ମିଳୁଛି ଆଉ ଆର ପ୍ରାଇସ୍ ଯେତିକି, ତାଠୁ ବି ଆହୁରି ଶସ୍ତାରେ ମୁଁ ଆପଣଙ୍କୁ କରେଇଦେବି। ଭିଡିଓଟି ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣ ଗୋଟେ ରୁମ୍ ହିଟର କିଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ପାଇଁ ଏ ଭିଡିଓଟି ବହୁତ ହି ୟୁଜଫୁଲ ରହିବ। ଜୟ ଜଗନ୍ନାଥ, ମୁଁ ଦେବାଶିଷ, ସ୍ୱାଗତ କରୁଛି ଆମର ଏକ ନୂଆ ଭିଡିଓକୁ। ଭିଡିଓଟି ପସନ୍ଦ ଲାଗିଲେ ଭିଡିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ତ ଦେଖନ୍ତୁ, ଏଇଟା ହଉଛି ଆମର ବକ୍ସ।
ଏଠି ଆପଣଙ୍କୁ ଜେନ୍ ପଲ୍ସ ବୋଲି ମେନସନ କରାଯାଇଛି।
ମେକିଂ ଏଭ୍ରି ହୋମ୍ ସ୍ମାର୍ଟ ଦେଖିପାରୁଥିବେ ଆପଣ, ଏଠି ମେନସନ କରାହେଇଛି। ତା ସହିତ ଦେଖିପାରୁଥିବେ, ଏଠି ମଡେଲର ନାଁ ଲେଖା ହେଇଛି। ଆଉ ସବୁଠୁ ବେଷ୍ଟ କଥା ହଉଛି, ଆପଣ ଏ ଗୋଟିଏ ରୁମ୍ ହିଟରକୁ 1000 ୱାଟ୍କୁ ଆଣିପାରିବେ, ତା ସହିତ 2000 ୱାଟ୍କୁ ବି ଆଣିପାରିବେ। ମାନେ ଡୁଆଲ ହିଟ୍ ସେଟିଂ ଆପଣ ଏଠି ଆଡଜଷ୍ଟ କରିପାରିବେ। ଏଇଟା ହଉଛି ସ୍ମାର୍ଟ ରୁମ୍ ହିଟର। ଆପଣ ଚାହିଁଲେ ମୋବାଇଲ ଦ୍ୱାରା ବି କଣ୍ଟ୍ରୋଲ କରିପାରିବେ।
ଜେନ୍ ପଲ୍ସର ଆପ୍ଲିକେସନ ଆପଣଙ୍କୁ ପ୍ଲେ ଷ୍ଟୋରରେ ମିଳିବ।
ଆପେଲ ଷ୍ଟୋରରେ ମିଳିବ। ଆପଣ ଚାହିଁଲେ ଏଇ ଆପ୍ଲିକେସନକୁ ଡାଉନଲୋଡ କରି କଣ୍ଟ୍ରୋଲ କରିପାରିବେ। ଏଇ ଆପ୍ଲିକେସନ ଡାଉନଲୋଡ କରିସାରିଲା ପରେ କ'ଣ ସେଟିଂ, ସେଟା ମୁଁ ଆପଣଙ୍କୁ ଭିଡ଼ିଓରେ ଆଗକୁ ଜଣେଇଦେବି। ତା ସହିତ ସବୁଠୁ ବେଷ୍ଟ କଥା ହେଉଛି, ଏଇଟା ଆମର ମେଡ୍ ଇନ୍ ଇଣ୍ଡିଆ ପ୍ରଡକ୍ଟ। ତା ସହିତ ଏଠି ପ୍ରାଇସ୍ ପଡୁଛି 3000 ଟଙ୍କା, କିନ୍ତୁ ପ୍ରକୃତରେ ପ୍ରାଇସ୍ 3000 ଟଙ୍କା ନୁହଁ, ଆହୁରି କମ୍। ତା ସହିତ ଯେତିକି ପ୍ରାଇସ୍, ତାଠୁ ବି ଆହୁରି ଶସ୍ତାରେ ପାଇପାରିବେ। ଭିଡ଼ିଓଟି ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବେ ଆମେ ବକ୍ସଟିକୁ ଓପନ କରିବା। ଓପନ କଲା ପରେ ତା ଦେହରେ ଆମର କ'ଣ ଅଛି ଦେଖିପାରୁଥିବେ। କ୍ୟୁସି ପାଷ୍ଟ ବୋଲି, ମାନେ ପାଷ୍ଟ ହେଇକି ଆସିଛି ବୋଲି ଏଠି ମଧ୍ୟ ମେନସନ କରାହେଇଛି। ବକ୍ସଟି ଟୋଟାଲ ସିଲ୍ ଅଛି। ମୁଁ ଆଗରୁ ସିଲ୍ ଖୋଲି ନଥିଲି, ତ ସିଲ୍ଟିକୁ ଖୋଲିଦବା। ଏଟାକୁ ଆମେ ଓପନ କରିବା। ଓପନ କଲା ପରେ ଏଇଟା ତଳ ପଟିଆ ହେଲା। ହଉ, ତ ଏଇଟା ହଉଛି ଆମର ସ୍ମାର୍ଟ ରୁମ୍ ହିଟର। ଆକୁ ମୁଁ ଏଇଟା ଏଇଠି ରଖିଲି। ଆଉ ବାକି ବକ୍ସ ଭିତରେ ଆମର କିଛି ବି ନାହିଁ। ବକ୍ସକୁ ଏବେ ସାଇଡ୍ କରିଦଉଛି। ଏଇଟା ହଉଛି ଆମର ରୁମ୍ ହିଟର, ଯୋଉଟା କି ପୁରା ଜରି ଭିତରେ ଅଛି। ଜରି ଭିତରୁ ଆମେ ଏଇଟାକୁ କାଢିଦବା ଫାଷ୍ଟ। ବାକି ଆଉ ଆମର ଏଥିରେ କ'ଣ କ'ଣ ଅଛି, ସେଇଟା ଆଗ ଦେଖିଦବା।
ମାନେ ଜେନ୍ ପଲ୍ସର ଆହୁରି
ବହୁତ ସାରା ପ୍ରଡକ୍ଟ ଅଛି। ଦେଖିପାରୁଥିବେ କ'ଣ କ'ଣ ପ୍ରଡକ୍ଟ ଅଛି, ତାର ମଧ୍ୟ ଆପଣ ଏଠି କ୍ୟାଟଲଗରୁ ପାଇଯାଇପାରିବେ। ଦେଖିପାରୁଥିବେ ବହୁତ ସାରା ପ୍ରଡକ୍ଟ ତା ସହିତ ୱାରେଣ୍ଟି କାର୍ଡ ହେରିକା ରହିଛି।
ଜେନ୍ ପଲ୍ସ ଆହୁରି ବନାଏ।
ଆଉ ଏବେ ଡାଇରେକ୍ଟ ଆମେ ଏବେ ଆସିବା ଆମ ରୁମ୍ ହିଟର ଉପରକୁ। ଦେଖନ୍ତୁ, ଏଇ ଗୋଟାକ ଯୋଉ ରହିଛି ନା, ଏଇଟା ଆପଣ ଭାବୁଥିବେ ଖାଲି ପ୍ଲଗ୍ ବୋଲି, କିନ୍ତୁ ଏଇଥିରେ ଆମର ଆକ୍ଚୁଆଲି ଯୋଉ ସ୍ମାର୍ଟ ଜିନିଷଟା ଆରି ଭିତରେ ହିଁ ଅଛି। ଆଉ ଏଇଟା ଦେଖନ୍ତୁ, ଆମର ହଉଛି ରୁମ୍ ହିଟର। ଦେଖିପାରୁଥିବେ, ରୁମ୍ ହିଟରର ଧରିବା ପାଇଁ ବି ଏଠି ଆପଣଙ୍କୁ ଗୋଟେ ମିଳୁଛି। ମାନେ ବିଲ୍ଡ କ୍ୱାଲିଟି ବହୁତ ହି ବଢ଼ିଆ ଲାଗୁଛି, ବହୁତ ହି ହାଲକା ଅଛି। ମାନେ ଧରିଲା ବେଳକୁ ଲାଗୁଛି ହଁ, ଆପଣଙ୍କୁ ଗୋଟେ ପ୍ରିମିୟମ ମ୍ୟାଟେରିଆଲ ଦେଖିବାକୁ ମିଳିବ ଏଥିରେ। ତା ସହିତ ଦେଖନ୍ତୁ, ଏଇଠି ଆପଣଙ୍କୁ ଗୋଟେ ଆଗରେ ଗ୍ରିଲ୍ ଲାଗିଛି। ବହୁତ ହି ଭଲ ବିଲ୍ଡ କ୍ୱାଲିଟି ଏଥିରେ ରହିଛି। ତା ସହିତ ଦେଖନ୍ତୁ, ଏଠି ଆପଣଙ୍କୁ ଦୁଇଟି ଅଛି। ତ ସେଇଟା ମୁଁ ଆପଣଙ୍କୁ ପୁରା ଡିଟେଲ୍ସ ଜଣେଇଦେବି କ'ଣ କ'ଣ ଅଛି। ବାକି ଏପଟ ଦେଖନ୍ତୁ, ଏପଟ ସାଇଡ଼୍ରେ ଆପଣ ଯେଉଁ ମାନେ ବାମ୍ଫ ବାହାରିବା ପାଇଁ ଆପଣଙ୍କୁ ଏଠି ଗୋଟେ ରହିଛି। ତା ସହିତ ଦେଖନ୍ତୁ, ଏପଟେ ବି ଆପଣଙ୍କୁ ରହିଛି, ନହେଲେ ଅଧିକ ହିଟ୍ ହେଲେ ଏଇଟା ପ୍ରୋବ୍ଲେମ୍ ହେବ। ଆପଣଙ୍କୁ ଯେଉଁ ଦୁଇଟି ଜିନିଷ ରହିଛି, ଆର କାମ କ'ଣ? ଏଠି ଦେଖିପାରୁଥିବେ, ଗୋଟେ ହେଉଛି ଫ୍ୟାନ୍ର ଅପସନ୍। ଆପଣ ଚାହିଁଲେ ରୁମ୍ ହିଟରକୁ ନା ଫ୍ୟାନ୍ ଭଳି ମଧ୍ୟ ବ୍ୟବହାର କରିପାରିବେ। ଗରମ ବାମ୍ଫ ନୁହଁ, ଥଣ୍ଡା ବାମ୍ଫ ମଧ୍ୟ ଆଠୁ ଆପଣ ନେଇପାରିବେ। ଏଇଟା ହେଉଛି ଦେଖିପାରୁଥିବେ, ଫ୍ୟାନ୍ର ଅପସନ୍ ଦେଇଛି। ଆଉ ଏକ ଯେଉଁ ଅଛି, ସେଇଟା ହେଉଛି 1000 ୱାଟ୍। ମାନେ 1000 ୱାଟ୍ରେ ଆପଣ ହିଟ୍ ପ୍ରଡ୍ୟୁସ୍ କରିପାରିବେ। ମାନେ ଯେଉଁ ହିଟର ଯେଉଁଟା ଅଛି, ସେଇଟା 1000 ୱାଟ୍କୁ ନେଇପାରିବେ। ତା ସହିତ ଏଠି ଟୁ ମାନେ 2000 ୱାଟ୍କୁ ନେଇପାରିବେ। ତା ସହିତ ଏଇଟା ଯେଉଁ ଅଛି, ଯେଉଁ ଆପଣଙ୍କ ଫ୍ୟାନ୍ ଅଛି ନା, ଯେଉଁ ଫ୍ୟାନ୍ର ଆପଣ ଭଲ୍ୟୁମ୍ ବଢ଼େଇବେ, କ'ଣ ଭଲ୍ୟୁମ୍ ମାନେ ଫ୍ୟାନ୍କୁ ଆପଣ ଜୋର କରିପାରିବେ, ଆସ୍ତେ କରିପାରିବେ ଏଇଟା ଦ୍ୱାରା। ଜିନିଷ ହେଉଛି ଆମର ଏଇ ଗୋଟାକ। ଏଇଥିରେ ହିଁ ଆମର ସବୁ ଜିନିଷ ରହିଛି, ଯୋଉଟାକି ୱାଇଫାଇ ଦେଖିପାରୁଥିବେ ଲେଖା ହେଇଛି। ତ ଆମେ ଏବେ ଏଇଟାକୁ ଆମ କରେଣ୍ଟରେ କନେକ୍ଟ କରିବା। ଏବେ ସେଟା ପ୍ଲଗ୍ରେ ଦେଇଦେଇଛି। ଆଉ ଏବେ ମୁଁ ଏଠି ସୁଇଚ୍ ଅନ୍ କଲି। ସୁଇଚ୍ ଅନ୍ କଲାବେଳକୁ ଦେଖିପାରୁଥିବେ ଆପଣଙ୍କୁ ଏଠି ଫ୍ୟାନ୍ ଅଲରେଡ଼ି ଷ୍ଟାର୍ଟ ହେଇଗଲା, କାହିଁକିନା ଏଇଟା ଅନ୍ ଅଛି ବର୍ତ୍ତମାନ। ଏବେ ମୁଁ ଏଟାକୁ ଅଫ୍ କରୁଛି, ମାନେ ଜିରୋକୁ ନେଇ ଆସିଲେ ଏଇଟା ଅଫ୍ ହେଲା। ଆଉ ଏବେ ଦେଖନ୍ତୁ, ଆପଣ ଏଠି କଣ୍ଟ୍ରୋଲ ଆସିଲା ଆଉ ଏଠି ୱାଇଫାଇର ଅପସନ୍ ଆସିଲା। ତ ଏଇଟାକୁ ଆପଣ ଆପଣଙ୍କ ଫୋନରେ କିଭଳି କନେକ୍ଟ କରିବେ, ସେଇଟା ମୁଁ ଆପଣଙ୍କୁ ଦେଖେଇ ଦଉଛି। ଆପ୍ଲିକେସନରେ ଗୋଟେ ଛୋଟ ଲଗ୍ଇନ୍ କରିସାରିଲା ପରେ ନେକ୍ସଟ ଅପସନ୍ ଆପଣଙ୍କ ଆଗରେ ଏଇଭଳି ଆସିଯିବ। ଆଉ ଏଇଠି ଦେଖନ୍ତୁ, ଆଡ୍ ଡିଭାଇସ୍ ଆପଣଙ୍କ ଅପସନ୍ ମିଳିବ। ଫାଷ୍ଟ ଦେଖନ୍ତୁ, ଆପଣଙ୍କୁ ଏଇଠି ପାୱାର ଅନ୍ ଅଫ୍ର ଅପସନ୍ ଅଛି। ଆକୁ ଆପଣ ଟିପିକି ପାୱାର ଅନ୍ ଅଫ୍ ୟୁଜ୍ କରିପାରିବେ। ଏଇଟା ଟିପିଲେ power on, power off. First ଆପଣଙ୍କୁ ଏଇଭଳି ଭାବରେ 5 ସେକେଣ୍ଡ ପର୍ଯ୍ୟନ୍ତ ହୋଲ୍ଡ କରି ଧରିବାର ଅଛି। 5 ସେକେଣ୍ଡ ପରି ହୋଲ୍ଡ କରି ଧରିଲା ପରେ ଆପଣଙ୍କର ଏଇଟା ରିସେଟ୍ ହେଇଯିବ। ଦେଖନ୍ତୁ, ବର୍ତ୍ତମାନ ଏବେ ରିସେଟ୍ ହେଇଗଲା। ଏବେ କ'ଣ କରିବେ? ଆପଣ ଆଡ୍ ଡିଭାଇସ୍ ଉପରେ କ୍ଲିକ୍ କରିବେ। ଆଡ୍ ଡିଭାଇସ୍ ଉପରେ କ୍ଲିକ୍ କଲେ ଆମର ଏଇଟା ହେଉଛି ସ୍ମାର୍ଟ ରୁମ୍ ହିଟର। ତ ସ୍ମାର୍ଟ ହିଟରର ଆପଣ ଯେଉଁ ଅପସନ୍ ଅଛି, ସିମ୍ପଲି ଏଠି କ୍ଲିକ୍ କରିବେ। ସ୍ମାର୍ଟ ରୁମ୍ ହିଟର ଉପରେ କ୍ଲିକ୍ କରିକି ଓକେ କରିବେ। ତାପରେ ଆଲାଉ କରିବେ। ଆଲାଉ କଲା ପରେ ତାପରେ ଏଠି ପଚାରିବ ଆପଣ ରିସେଟ୍ କଲେ ନା ନାହିଁ। ଆପଣ ରିସେଟ୍ ଡନ୍ ଉପରେ କ୍ଲିକ୍ କରିବେ, ଯୋଉଟା ମୁଁ ଆପଣଙ୍କୁ କହିଲି 5 ସେକେଣ୍ଡ ହୋଲ୍ଡ କରି ଧରିବେ। ତାପରେ ନେକ୍ସଟ ଉପରେ କ୍ଲିକ୍ କରିବେ। ତାପରେ ଆପଣଙ୍କର ଯୋଉ ୱାଇଫାଇ ଆପଣ କନେକ୍ଟ କରିବେ, ୱାଇଫାଇର ପାସୱାର୍ଡ ଦେଇକି ନେକ୍ସଟ ଉପରେ କ୍ଲିକ୍ କରିବେ। ନେକ୍ସଟ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଆଗରେ ଏଇଭଳି ଗୋଟେ ଟାଇମ୍ ମାଗିବ ଯେ 5 ମିନିଟ୍ ଟାଇମ୍ ଲାଗେ, କିନ୍ତୁ ବହୁତ ଜଲ୍ଦି ହେଇଯିବ। ଆମେ କିଛି ସମୟ ୱେଟ୍ କରିନେବା। ତ ଏବେ ଦେଖନ୍ତୁ, ଫାଇନାଲି ଏଠି ଏନ୍ଜୟ ଲେଖା ହେଇଯାଇଛି ଯେ ଆମ ରୁମ୍ ହିଟର ଏବେ ଆମ ସ୍ମାର୍ଟଫୋନ୍ ସହିତ କନେକ୍ଟ ହେଇଯାଇଛି। ଏବେ ସେଭ୍ ଡିଭାଇସ୍ ଉପରେ ଆମେ କ୍ଲିକ୍ କରିନେବା। ଦେଖନ୍ତୁ, ବର୍ତ୍ତମାନ ସେଭ୍ ହେଇଗଲା। ଆଉ ଏଠି ଟ୍ୟୁଟୋରିଆଲ ଦେଇଦେଇଛି କେମିତି କ'ଣ କରିବେ, ସେଇଟା ମୁଁ ଆପଣଙ୍କୁ ଦେଖେଇଦେବି, ବ୍ୟସ୍ତ ହୁଅନ୍ତୁନି। ଆମେ ଏବେ ଏଇଠି କ୍ଲିକ୍ କରିକି ଟର୍ନ ଅନ୍ ଆଉ ଟର୍ନ ଅଫ୍ କରିପାରିବା। ଦେଖନ୍ତୁ, ମୁଁ ଏଠି କ୍ଲିକ୍ କରୁଛି। ଫାଇନାଲ ଦେଖନ୍ତୁ, ସାଉଣ୍ଡ ଶୁଣିପାରୁଥିବେ ଯେ ଆମର ଏବେ ଏଇଟା ଅନ୍ ହେଇଗଲା। ଆଉ ଏଇଠି ମୁଁ କ୍ଲିକ୍ କରିବି, ସାଉଣ୍ଡ ଶୁଣିପାରୁଥିବେ, ଏଇଟା ଅଫ୍ ହେଇଗଲା। ତ ଇଏ ଗଲା ଅନ୍ ଅଫ୍ କରିବା ପାଇଁ। ତା ସହିତ ଏଥିରେ ଆପଣଙ୍କୁ ଆହୁରି ବହୁତ ସାରା ଅପସନ୍ ଅଛି। ଆପଣ ଚାହିଁଲେ ଏଟାକୁ ସିଡ୍ୟୁଲ୍ କରିପାରିବେ, ମାନେ ଆପଣ ଆପଣଙ୍କ ହିସାବରେ ଟାଇମ୍ ଦେଇପାରିବେ। ସେ ଟାଇମ୍ ହେଲେ ଅଟୋମେଟିକ୍ ଅନ୍ ହେବ ଆଉ ଅଟୋମେଟିକ୍ ଅଫ୍ ହେବ। ସେ ଜିନିଷ ଆପଣ ଚାହିଁଲେ ଡେଲି କରିବା ପାଇଁ ଚାହୁଁଛନ୍ତି, କିପ୍ ଇଟ୍ ଅନ୍ ଲେଖିକି ଟୋଟାଲ୍ ଆପଣ କେତେ ଘଣ୍ଟା କ'ଣ ସେଇଟା ଦେଇପାରିବେ। ରିପିଟ୍ ଦେଇକି ସେଭ୍ କରିଦେଲେ ଏଇଟା ଡେଲି ମଧ୍ୟ ହେଇପାରିବ। ସେମ୍ ସେଇ ସିଷ୍ଟମ୍ ଅଫ୍ର ବି କରିପାରିବେ। ସେଇଟା ସହିତ ଆପଣ ଦେଖିପାରୁଥିବେ, ଏଥିରେ ଆପଣଙ୍କୁ ଟାଇମର ବି ଅଛି, ଆପଣ ଟାଇମର ବି ଦେଇପାରିବେ। ତା ସହିତ ଏଠି ଦେଖିପାରୁଥିବେ ଏନର୍ଜି, ମାନେ ଆପଣ ଏଇଟା ଯେତିକି ସମୟ ୟୁଜ୍ କଲେ, ଟୋଟାଲ ଆପଣ କେତେ କିଲୋ ୱାଟ୍ର ଏଠି ଆପଣ ୟୁଜ୍ କଲେ, ଭୋଲ୍ଟେଜ କେତେ ହେଲା, କେତେ କିଲୋ ୱାଟ୍ର ପାୱାର ସପ୍ଲାଏ ଆପଣଙ୍କର ହେଲା, ମାନେ ଟୋଟାଲ ଆପଣ ୟୁନିଟ୍ କେତେ ଉଠିଲା, ସେ ଜିନିଷ ମଧ୍ୟ ଆପଣ ଇଲେକ୍ଟ୍ରିକ୍ ୟୁନିଟ୍, ସେ ଜିନିଷ ମଧ୍ୟ ଆପଣ ଏଠି ଟୋଟାଲ ପାଇଯାଇପାରିବେ ଏ ଆପ୍ଲିକେସନ ଦ୍ୱାରା। ତା ସହିତ ଦେଖିପାରୁଥିବେ, ଟୋଟାଲ କଣ୍ଟ୍ରୋଲରେ ଆପଣଙ୍କୁ କେବଳ ଏଇଟା ଅନ୍ ଅଫ୍ କରିବା ପାଇଁ ଅଛି। ମନେକର ଆପଣ ଏଇଟାକୁ 1000ରେ ସିଲେକ୍ଟ କରିଦେଇଛନ୍ତି ଆଉ ଏଠି ଆପଣ ଅନ୍ ଅଫ୍ କରିପାରିବେ। ତ ଆପ୍ଲିକେସନ ବିଷୟରେ ତ ଆପଣ ଜାଣିଲେ। ତ ଏବେ ଦେଖନ୍ତୁ, ମୁଁ ଦେଖେଇ ଦଉଛି ବାକି ଏଇଟା କିଭଳି କ'ଣ। ମନେକର ଆମର ଏବେ ଏଇଟା ଅନ୍ ହେଇଛି। ତ ଯଦି ଆମେ ଏଠି ଏବେ ଫ୍ୟାନ୍ରେ ଦବା, ଏବେ ଏଇଟା ଆମର ଫ୍ୟାନ୍ ଜିରୋରେ ମନେକର ଦେଲେ, ଆମର ବର୍ତ୍ତମାନ ଏଇଟା ଅଫ୍ ଅଛି। ମନେକର ଆମେ ଏବେ ଏଇଟା ଫ୍ୟାନ୍ରେ ଦେଇଦେଲେ, ଫ୍ୟାନ୍ରେ ଦେଇକି ଆମେ କ'ଣ କଲେ, ଏଠି ଅନ୍ କରିଦେଲେ। ଏଠି ଅନ୍ କରିବା ଦ୍ୱାରା ଆମର କେବଳ ଏଇଟା ଫ୍ୟାନ୍ ଅନ୍ ହେଲା। ଏବେ ଯେଉଁ ଫ୍ୟାନ୍ଟି ଅନ୍ ଅଛି, ଏଇଟା କେବଳ ଆମକୁ ଥଣ୍ଡା ପବନ ଦେଉଛି। ଯାହା ବି ଆସୁଛି ନା, ଏଇଟା ଆମର ଥଣ୍ଡା ପବନ ଆସୁଛି। ମନେକର ଆମେ ଏଇଟା ଏବେ 1000 ୱାଟ୍କୁ ନେବା ପାଇଁ ଚାହିଁବା, ତାହେଲେ ଆମକୁ ଏଠି ୱାନ୍କୁ ଆଣିବାର ଅଛି। ୱାନ୍କୁ ଆଣିଲା ପରେ ଏବେ ଆମର ଗରମ ପବନ ବାହାରିଲା। ସେଇଟା ତ ପବନ ଗରମ ବାହାରୁଛି କି ଥଣ୍ଡା ବାହାରୁଛି, ସେଇଟା ଆପଣଙ୍କୁ ମୁଁ କେମିତି ଦେଖେଇ, ମୋ ପାଖରେ ସେମିତି ମିଟର ନାହିଁ, ନହେଲେ ମିଟର ଥିଲେ ମୁଁ ତ ଦେଖେଇ ଦେଇଥାନ୍ତି ତମକୁ। ତ ଏବେ ଯେଉଁ ମାନେ ଗରମ ବାହାରୁଛି, ମାନେ ବହୁତ ଗରମ ବାହାରୁଛି, 1000 ବି ଦେଇଛି, ହାତ ଦେଖେଇଲା ଭଳିଆ କଣ୍ଡିସନ ନାହିଁ, ଗରମ ଲାଗୁଛି। ତା ସହିତ ଏଇ ଯେଉଁ ଫ୍ୟାନ୍ର ମୁଁ ଚାହିଁଲେ ଏଇଟା ବଢ଼େଇ ପାରିବି। ଆ ଦେହରେ ଯେଉଁ ଫ୍ୟାନ୍ ବୁଲୁଛି, ଫ୍ୟାନ୍ର ସ୍ପିଡ଼କୁ ଦେଖନ୍ତୁ। ଏଇଟା ଯଦି ମୁଁ କଲି, ଦେଖନ୍ତୁ, ଫ୍ୟାନ୍ର ସ୍ପିଡ଼ କମିଗଲା। ଏଇଟା କଲେ ଫ୍ୟାନ୍ର ସ୍ପିଡ଼ ବଢ଼ିଲା। ଫ୍ୟାନ୍ର ସ୍ପିଡ଼କୁ ବଢ଼େଇ ପାରିବି, କମେଇ ପାରିବି। ଇଏ ଥିଲା 1000ରେ। ଯଦି ଏଇଟା ଦୁଇ ଅଛି, ଯଦି ଦୁଇ ଉପରକୁ ଆଣିବି, ତାହେଲେ ଦେଖନ୍ତୁ ଏବେ 2000 ହେଇଗଲା। ମାନେ 2000 ୱାଟ୍ରେ ବର୍ତ୍ତମାନ ଚାଲିଛି। ତ ବାକି ଏଇଟା ମନେକର ମୁଁ ଏଠି 2000ରେ ଦେଇଦେଇଛି। ଏବେ ମନେକର ଚାହୁଁଛି ମୁଁ ମୋ ଫୋନ୍ରେ ଏଇଟାକୁ ଅଫ୍ କରିବା ପାଇଁ, ଯେତେବେଳେ ମୋର ସରିଯିବ, ମୁଁ ଚାହିଁବି ଅଫ୍ କରିବା ପାଇଁ, ଏଇଠି କ୍ଲିକ୍ କରି ଡାଇରେକ୍ଟ ମୁଁ ଏଇଟା ଅଫ୍ କରିନେଇପାରିବି। ଏଠୁ କ୍ଲିକ୍ କରିକି ଅଫ୍ କରିଦେଲି। ସେଇଭଳି ଏନର୍ଜି କେତେ କ'ଣ ହେଲା, ସେଇଟା ମଧ୍ୟ ମୁଁ ଏଠୁ ଚେକ୍ କରିପାରିବି। ମୋର କେତେ ୱାଟ୍ ହେଲା, କ'ଣ ହେଲା, ସେଇ ଜିନିଷ ମଧ୍ୟ ମୁଁ ଏଠି ଚେକ୍ କରିପାରିବି। ସେମ୍ ଯେତେବେଳେ ଟାଇମର ଦେବା କଥା ଟାଇମର ଦେଇପାରିବି। ଯଦି ପୁଣି ଆଉଥରେ ମୋର ଦରକାର ହେଲା ଅନ୍ କରିବା ପାଇଁ, ପୁଣି ଏଇଠୁ ଖାଲି ଗୋଟିଏ କ୍ଲିକ୍ କରିବି, କିଛି ସେକେଣ୍ଡରେ ଅଟୋମେଟିକ୍ ଅନ୍ ହେଇଯାଇପାରିବ। ଅଲରେଡ଼ି ଏଇଟା 2000ରେ ଅଛି। ଏତିକି ସମୟରେ ପୁରା ଗରମ ବାମ୍ଫ ବାହାରିଗଲାଣି, ମୋ ଦେହରୁ ବି ଝାଳ ବାହାରିଲାଣି, ଦେଖିପାରୁଥିବେ ହାତ ଅଲରେଡ଼ି ଓଦା। ଏବେ ମୁଁ ଆପଣଙ୍କୁ ଜଣେଇ ଦଉଛି ଆର ପ୍ରାଇସ୍ କେତେ ଆଉ ଆପଣ ଆକୁ କୋଉଠୁ କିଣିପାରିବେ।
ଆପଣ ଆକୁ ଚାହିଁଲେ ଜାନ୍ ପଲ୍ସ ଅଫିସିଆଲ ୱେବସାଇଟରୁ ହିଁ
ବାୟ କରିପାରିବେ। ଡିସ୍କ୍ରିପସନରେ ମୁଁ ଆର ବାୟ ଲିଙ୍କ ଦେଇ ଦଉଛି। ଜାଣି ରଖନ୍ତୁ, ଆ ପ୍ରାଇସ୍ ହେଉଛି 1399 ଟଙ୍କା। କିନ୍ତୁ ଟିକେ ଅପେକ୍ଷା କରନ୍ତୁ, ଯେତିକି ପ୍ରାଇସ୍ ଅଛି ତାଠୁ ବି ମୁଁ ଆପଣଙ୍କୁ କହିଥିଲି ଆହୁରି ଶସ୍ତାରେ କରେଇଦେବି। 1399 ଟଙ୍କା ଉପରେ ଆପଣ ଚାହିଁଲେ ଆହୁରି 12% ଡିସକାଉଣ୍ଟ ପାଇପାରିବେ। କିଭଳି ପାଇବେ? ଆପଣ ଯଦି ମୋ କୁପନ କୋଡ୍ ୟୁଜ୍ କରିବେ, ଏଇଠି ଦେଖନ୍ତୁ, ଆପଣଙ୍କୁ ଡିସପ୍ଲେରେ ମୋ କୁପନ କୋଡ୍ ଶୋ କରୁଥିବ, ଯୋଉଟା କି ଦେବାଶିଷ ତ୍ରିପାଠୀ। ଯୋଉ ହିସାବରେ କୁପନ କୋଡ୍ଟି ମୁଁ ଏଠି ଲେଖିଛି ଡିସପ୍ଲେରେ, ଡିସ୍କ୍ରିପସନରେ ମୁଁ ଦେଇଦେଇଛି, ସେମିତି ଲେଖିକି ଆପଣ ଯଦି ବାୟ କରିବେ, ଆପଣଙ୍କୁ 1399 ଟଙ୍କା ଉପରେ ଆହୁରି 12% ଡିସକାଉଣ୍ଟ ମିଳିଯାଇପାରିବ।